ଗୋଟିଏ କଥା ଆପଣ ମନେ ରଖନ୍ତୁ, 1803ରେ ଓଡ଼ିଶାକୁ ଦଖଲ କଲା ଇଂରେଜ ସରକାର। ତା ପୂର୍ବରୁ ସମଗ୍ର ଭାରତବର୍ଷରେ ଆଧିପତ୍ୟ ବିସ୍ତାର କରି ସାରିଥିଲା। ୟାକୁ ରେକର୍ଡ଼ିଂ କରୁଛନ୍ତି? ଆଚ୍ଛା। କିନ୍ତୁ ସେ ଘଟଣାଟି କ'ଣ ହେଲା, ବାଲେଶ୍ୱରରେ କଲେକ୍ଟରଟେ ଥିଲା, କାରଣ ଓଡ଼ିଶା ବଙ୍ଗଳାକୁ ଦଖଲ କରିଥିଲା ଆଗେ, କଟକରେ କଲେକ୍ଟରଟେ ନଥିଲା। ବାଲେଶ୍ୱରଟା ନିକଟ ହେଉଛି ୱେଷ୍ଟ ବେଙ୍ଗଲକୁ। ସେଠି ଜନ୍ ବିମ୍ସ ଥିଲେ କଲେକ୍ଟର। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଜଣେ ବଙ୍ଗ ସାହିତ୍ୟିକ, ବଙ୍ଗ ଶିକ୍ଷାବିତ୍, ସେ ଗୋଟିଏ ବହି ଲେଖିଲା, ଓଡ଼ିଆ ମାନେ
ଓଡ଼ିଆ একটা ସ୍ୱତନ୍ତ୍ର ଭାଷା।
ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଭାଷାଟା ବଙ୍ଗଳାରୁ ଉଦ୍ଧୃତ। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ସେତେବେଳେ ତାଙ୍କର ପ୍ରାଧାନ୍ୟ। ରାଧାନାଥ ରାୟ ମଧ୍ୟ ଲେଖୁଥାନ୍ତି, କାବ୍ୟ ରଚନା କରୁଥାନ୍ତି। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଯାଇ ପହଞ୍ଚିଲେ ଜନ୍ ବିମ୍ସ ପାଖରେ। କୁଆଡ଼େ ଆଇଲ? ନା, ଆପଣ ଓଡ଼ିଆ ଭାଷାକୁ ଲୋପ କରି ଓଡ଼ିଶାରେ ବଙ୍ଗଳା ସାହିତ୍ୟ ପ୍ରବର୍ତ୍ତନ କରିବେ, ଓଡ଼ିଆ ପିଲା ସ୍କୁଲ କଲେଜ ସରକାରୀ କାର୍ଯ୍ୟ ଇଏରେ ବଙ୍ଗଳା ପଢ଼ିବେ? ନା, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହଁ, ଓଡ଼ିଆ ଭାଷାର ଅସ୍ତିତ୍ୱ କିଛି ନଥିଲା, ଓଡ଼ିଆ ଭାଷାଟା ବଙ୍ଗଳାରୁ ବାହାରିଛି। ସେତିକିବେଳେ ଫକୀରମୋହନ ଯୁକ୍ତି କଲେ, ଓଡ଼ିଆ କବି ଲେଖନୀ ଚାଳନା କଲାବେଳେ ବଙ୍ଗଳା ଥିଲା ନିଦ୍ରିତ, ବଙ୍ଗଳାରେ କେହି ଉଲ୍ଲେଖଯୋଗ୍ୟ କବି ଜନ୍ମଗ୍ରହଣ କରିନଥିଲେ। ନା, ତୁମର ଶ୍ରେଷ୍ଠ କବି କିଏ? ଜନ୍ ବିମ୍ସ ପଚାରିଲେ ଗୌରୀଶଙ୍କର ରାୟକୁ, ଫକୀରମୋହନକୁ। ନା, ଆମର ସାରଳା ଦାସ ଆଦି କବି। ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହା ଥିଲା। ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହାରୁ ଓଡ଼ିଆ ଭାଷା ନିଷ୍ପନ୍ନ ହେଲା। ଆଦିକବି ସାରଳା ଦାସ ମହାଭାରତ ଲେଖିଲେ, ଚଣ୍ଡୀପୁରାଣ ଲେଖିଲେ, ବିଲଙ୍କା ରାମାୟଣ ଲେଖିଲେ। ପ୍ରଥମେ ଆଦିକବି, ଓଡ଼ିଆ ଭାଷାର ପ୍ରଥମ ଉନ୍ମେଷ। ତାପରେ ପଞ୍ଚସଖା ଆସିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ପଞ୍ଚସଖା ପରେ ରୀତି ଯୁଗ ଆଇଲା। ସେତେବେଳେ ସଂସ୍କୃତ ଭାଷାର ପ୍ରାଧାନ୍ୟ ଥିଲା। ସଂସ୍କୃତ ଭାଷାରେ ଯେଉଁମାନେ ରଚନା କରୁଥିଲେ, ସେଇମାନଙ୍କୁ ସମ୍ମାନିତ କରାଯାଉଥିଲା। ଜଗନ୍ନାଥ ଦାସ ଭାଗବତକୁ ତେଲି ଭାଗବତ ବୋଲି କହିଲେ ସଂସ୍କୃତ ଅଭିମାନୀ ପଣ୍ଡିତମାନେ, ଏବଂ ସାରଳା ଦାସଙ୍କ ମହାଭାରତକୁ ଚଷା ମହାଭାରତ ବୋଲି କହିଲେ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ସାହିତ୍ୟ ସୃଷ୍ଟି କଲେ, ତାପରେ ଅଭିମନ୍ୟୁ ବା ଦୀନକୃଷ୍ଣ, କବିସୂର୍ଯ୍ୟ ଏବଂ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, ସେମାନେ ସଂସ୍କୃତକୁ ବଳିଗଲେ। ଯମକ, ଅନୁପ୍ରାସ, ଆଳଙ୍କାରିକ ସଂସ୍କୃତକୁ, ସଂସ୍କୃତ ଲେଖାକୁ ବଳିଗଲେ ମଧ୍ୟ। ତାପରେ ଯୁଗ ରୁଚି ପରିବର୍ତ୍ତିତ ପରିସ୍ଥିତି, ରାଧାନାଥ, ମେହେର, ନନ୍ଦକିଶୋର, ଫକୀରମୋହନ, ଅବଶ୍ୟ ତାପରେ ପରେ ରାଧାମୋହନ ଗଡ଼ନାୟକ ଆସିଲେ, ସୁଚି ରାଉତରାୟ ଆସିଲେ, ଡକ୍ଟର ମାୟାଧର ମାନସିଂହ ଆସିଲେ। ଯେତେ ସେତିକି ବେଳେ ଓଡ଼ିଶାର ଯେଉଁ ପାଲା ଗାୟକମାନେ ଥିଲେ, ପୂର୍ବତନ ଶୈଳୀ ପଣ୍ଡିତମାନଙ୍କ ଘରୁ ପୋଥି ଆଣିକିରି ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ ଲେଖାକୁ ପାଲା ମାଧ୍ୟମରେ ଯୋଗାଯୋଗ ବିହୀନ ଅପନ୍ତରା ଗହୀର ବିଲ, ନଈ ନାଳ ଘେରା ପାଦରେ ଚାଲି ଚାଲିକିରି ଓଡ଼ିଆ ଭାଷାକୁ ବଞ୍ଚେଇଲେ। ସେତେବେଳେ ନଥିଲା ଉତ୍କଳ ସାହିତ୍ୟ ସଭା, ନଥିଲା କଳିଙ୍ଗ ଭାରତୀ, ନଥିଲା ସାଂସ୍କୃତିକ ଅନୁଷ୍ଠାନ। ପାଲା ଗାୟକମାନେ ଓଡ଼ିଆ ଭାଷାକୁ ବଞ୍ଚେଇଲେ। ତେଣୁ ପାଲା ଗାୟକମାନଙ୍କର ଅବଦାନ ଓଡ଼ିଆ ଭାଷାର ନିରାପତ୍ତା ପାଇଁ ଅବିସ୍ମରଣୀୟ। ଜନ୍ ବିମ୍ସ ଜଣେ ସାତ ସମୁଦ୍ର ତେର ନଈ ପରପାରରୁ ଆସିଥିଲା, ଓଡ଼ିଆ ପଢ଼ିଲା। ଆପଣ ବିସ୍ମିତ ହେବେ, ଓଡ଼ିଆ ପଢ଼ିଲା। ଓଡ଼ିଆ ପଢ଼ିକିରି ଭକ୍ତ କବି ଦୀନକୃଷ୍ଣଙ୍କ ଲେଖାକୁ ଇଂରେଜୀରେ ଅନୁବାଦ କଲା। ୱେଭ୍ସ ଅଫ୍ ରସକଲ୍ଲୋଳକୁ ଦେଲା ଆଖ୍ୟା ୱେଭ୍ସ ଅଫ୍ ଡେଲାଇଟ୍ସ। କିନ୍ତୁ ଓଡ଼ିଆ ଭାଷାର ପ୍ରଥମ ଉନ୍ମେଷ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ଭରତ ନାଟ୍ୟ ସୂତ୍ର ଅନୁସାରେ ଅଡ଼ମାଗଧୀ।
ଔଡ଼ ମାଗଧୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ରୂପ। ଔଡ଼ ଓଡ଼ିଆ, ମାଗଧୀ, ଔଡ଼ ମାଗଧୀ। ତାପରେ ଆସିଲେ ବୌଦ୍ଧ ଯୁଗ ଆଇଲା। ବୌଦ୍ଧ ଯୁଗ ପରେ ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହା। ଚର୍ଯ୍ୟାପଦ, ବୌଦ୍ଧଗାନ ଦୋହାରୁ ଆସିଲା ଆମର ପାଲି ପ୍ରାକୃତ। ଆପଣଙ୍କର ସାରଳା ଦାସ ଆସିଲେ, ଫକୀରମୋହନ, ଏ ପଞ୍ଚସଖା ଆସିଲେ, ଭଞ୍ଜ ଆସିଲେ। ଭଞ୍ଜ ଯେଉଁ ପଦକ୍ଷେପ ନେଇଛନ୍ତି, ଯୁଗାନ୍ତକାରୀ ପଦକ୍ଷେପ। ଏମିତି କୌଣସି ପ୍ରାନ୍ତୀୟ ଭାଷା, ଅନ୍ୟ ରାଜ୍ୟର ପ୍ରାନ୍ତୀୟ ଭାଷା ମଧ୍ୟ ଏମିତି ଆପଣଙ୍କର ଯମକ ଅନୁପ୍ରାସ। ଆପଣ ଦେଖନ୍ତୁ, ଗୋଟିଏ ମାଳ ଯମକ, ବୃହଦ ଭାନୁ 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 ପ୍ରଭାତାପ ନାହିଁ, ବୃତ୍ତ ତମାଳ ମାଳ ମାଳ ତିଲତା ଯହିଁ। ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଛି ଅର୍ଥ ପାର୍ଥକ୍ୟ ମାଧ୍ୟମରେ। ସେଟା ସଂସ୍କୃତକୁ ଅନୁକରଣ କରୁଛନ୍ତି ଅବଶ୍ୟ, ଅନୁକରଣ ନୁହେଁ। ନବ ପଲାଶ ପଲାଶ ବନ ଯୋଡ଼ିଏ ପଲାଶ, ସେଇଟାକୁ ସେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କଲେ ମାଘ କାବ୍ୟରେ, ଶିଶୁପାଳ ମଧ୍ୟରେ ମାଘ କବି। କିନ୍ତୁ ଇଏ ଗୋଟିଏ ଶବ୍ଦକୁ ତିନିଥର ବ୍ୟବହାର କଲେ ଅର୍ଥ ପାର୍ଥକ୍ୟ ମାଧ୍ୟମରେ। ଏମିତି ପଦକ୍ଷେପ କୌଣସି ପ୍ରାନ୍ତୀୟ ଭାଷା ନେଇନି। ବଙ୍ଗଳା ହେଉ, ହିନ୍ଦୀ ହେଉ, ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ମହାରାଷ୍ଟ୍ରୀ, ଯେତେ ପ୍ରାନ୍ତୀୟ ଭାଷା ଅଛି, ଏମିତି ପଦକ୍ଷେପ କେହି ନେଇନାହାନ୍ତି। ସଂସ୍କୃତ ଉପରେ ଏତେ ପ୍ରଭାବ ପକାଇଛନ୍ତି, ସଂସ୍କୃତ କବିକୁ ବଳି ଯାଇଛନ୍ତି ମଧ୍ୟ। ଆପଣଙ୍କର ଗୋଟିଏ କଥା, ଗୌରୀ କୁମାର ରଣହଟା ବହି ଲେଖିଲେ ଭଞ୍ଜଙ୍କ ନିର୍ବାଚନ ଇସ୍ତହାର, ତା ନଗର ବର୍ଣ୍ଣନା, ଦ୍ୱାରକା ନଗରୀ ବର୍ଣ୍ଣନା, ବିରୋଧାଭାସ ଅଳଙ୍କାର, ଚୋଖୀ ରାଗରେ ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଗୋଟିଏ ବିଟପି ନାହିଁ ବହୁ ବିଟପିରେ ସହି, ମଧୁପହୀନ ମଧୁପ ଛନ୍ତି ଯହିରେ, ଗଣିକାଏ ଲମ୍ପଟ ନାହିଁ ଗଣିକା ଶିରଭୂଷଣ କରନ୍ତି ଯହିଁ। ତା ବ୍ୟାଖ୍ୟା ହେଉଛି, ଏ ନଗରୀରେ ଦ୍ୱାରକାରେ ଚୌର ଶବ୍ଦ ଶ୍ରୁତିରେ ଗୋଚର ଅଛି, ପୁଣି ଚୌର ଶବ୍ଦ ଶ୍ରୁତିରେ ଗୋଚର ନାହିଁ। ଚୌର ଶବ୍ଦ ଶ୍ରୁତିରେ ଗୋଚର ଅଛି। ଶ୍ରୁତି ବୋଇଲେ ବେଦ। ବେଦେ ଚାରିଟା ବେଦ ସେ ଲୋକ ଜାଣନ୍ତି। ପୁଣି ଚୌର ଶବ୍ଦ ଶ୍ରୁତିରେ ଗୋଚର ନାହିଁ, ଚୋର ଅଛନ୍ତି ବୋଲି ସେଠାକାର ଲୋକମାନେ ଜାଣନ୍ତିନି। ଭଞ୍ଜଙ୍କ ନିର୍ବାଚନ ଇସ୍ତହାର, ଏମିତିଆ ସମାଜ ଆମେ ଗଠନ କରିବୁ ଯେଉଁ ସମାଜରେ ଚୋର ରହିବେନି, ଯେଉଁ ସମାଜରେ ସମସ୍ତେ ଆଚାଣ୍ଡାଳ ବ୍ରାହ୍ମଣ ବେଦ ପାଠ କରିବେ, ଗୋଟିଏ ବିଟପି ନାହିଁ ବହୁ ବିଟପିରେ ଶୋଇ। ଇଏ ନଗରୀରେ ଗୋଟିଏ ବିଟପି ନାହାନ୍ତି, ବହୁତ ଗୁଡ଼ିଏ ବିଟପି ଅଛି। ବିଟପି ବୋଇଲେ ଅସତୀ ସ୍ତ୍ରୀ, ବିଟପି ବୋଇଲେ ବୃକ୍ଷ। ସେଠି ସମସ୍ତେ ସତୀ, ସମସ୍ତେ ସାଧ୍ୱୀ, ବହୁତ ଗୁଡ଼ିଏ ଗଛ ଅଛି। ଏଠି ଭଞ୍ଜଙ୍କର ପରିକଳ୍ପନା, ଏମିତିଆ ସମାଜ ଗଠନ କରିବୁ, ପ୍ରତ୍ୟେକ ମହିଳା ସତୀ ହେବେ, ସାଧ୍ୱୀ ହେବେ, ଚରିତ୍ରବତୀ ହେବେ ଏବଂ ଗଛ ଲଗେଇବେ। ଆଜି ଗଛ ଲଗେଇବାର ଇଏ ହେଉନି, କଟା ହେଉଛି, ଜଙ୍ଗଲ ଧ୍ୱଂସ ହେଉଛି। ମଧୁପହୀନ ମଧୁପ ଅଛନ୍ତି, ସେଠି ମଧୁପ ନାହାନ୍ତି, ପୁଣି ମଧୁପ ଅଛନ୍ତି। ମଧୁପ ବୋଇଲେ ଭ୍ରମର। ଭ୍ରମର ମାନେ ଉଦ୍ୟାନରେ ଗୁଣୁ ଗୁଣୁ ଶବ୍ଦ କରି ଫୁଲ ଉପରେ ବସନ୍ତି, ମଧୁଚୁମ୍ବନ କରନ୍ତି। ମଧୁପ ନାହାନ୍ତି, ସେଠି ମଦୁଆ କେହି ନାହାନ୍ତି। ସରକାରଙ୍କ ନିଶା ନିବାରଣ, ନିଶା ନିବାରଣ ହେବ, ମଦ କେହି ପିଇବେ ନାହିଁ। ଆଜିକାଲି ଯେମିତି ପ୍ରୋଗ୍ରାମ ହେଉଛି, ପୁଣି ବହୁତ ଗୁଡ଼ିଏ ଫୁଲ ଗଛ ଲଗାଇବେ, ଫୁଲ ଫୁଟିବ, ବାସ ଛୁଟିବ, ଭ୍ରମରମାନେ ଗୁଣୁ ଗୁଣୁ ଶବ୍ଦ କରି ମଧୁଚୁମ୍ବନ କରିବେ। ଗଣିକାଏ ଲମ୍ପଟ ନାହିଁ, ସେଠି ଗଣିକା ଲମ୍ପଟ ନାହାନ୍ତି, ବେଶ୍ୟା ଲମ୍ପଟ ନାହାନ୍ତି। ପୁଣି ଗଣିକାମାନଙ୍କୁ ମସ୍ତକ ଉପରେ ଥୁଅନ୍ତି। ଗଣିକା ବୋଇଲେ ଜୁଇ ଫୁଲ। ସେଠାକାର ଲୋକମାନେ ଜୁଇ ଫୁଲକୁ ମୁଣ୍ଡରେ ଥୁଅନ୍ତି। ତା ଅର୍ଥ ଏମିତି ସମାଜ ଆମେ ଗଠନ କରିବୁ ଯେଉଁ ସମାଜରେ ବେଶ୍ୟା ରହିବେ ନାହିଁ, ପରପୁଂସରତା ରହିବେ ନାହିଁ। ଏମିତି ସମାଜ ଗଠନ କରିବୁ, ଫୁଲ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଆସିବ। ଏମିତିଆ ଭଞ୍ଜଙ୍କର ପରିକଳ୍ପନା, ଦିଗନ୍ତ ପ୍ରସାରୀ ପରିକଳ୍ପନା। ତେଣୁ ଏମିତି କୌଣସି ଭାଷା ସାହିତ୍ୟ ହୁଏତ ଅନ୍ୟ ଭାଷାରେ କେବେ ସୃଷ୍ଟି ହେଇନାହିଁ, ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ। କିନ୍ତୁ ଦୁଃଖର କଥା, ଓଡ଼ିଆମାନେ ଓଡ଼ିଆ ଭାଷା ଏବେ ପାଇଲା ଶାସ୍ତ୍ରୀୟ ମାନ୍ୟତା, କିନ୍ତୁ ବହୁ ପୂର୍ବରୁ ପାଇବାର କଥା। ଏ ଯେଉଁ କ୍ଷୋଭ ପ୍ରକାଶ କଲେ ଜଗନ୍ନାଥ ବେହେରାଙ୍କୁ ଏପର୍ଯ୍ୟନ୍ତ ପଦ୍ମଶ୍ରୀ ଉପାଧି ଦେଇ ସମିତି ବାବୁ ଯେଉଁ କ୍ଷୋଭ ପ୍ରକାଶ କଲେ, ଆମେ ବି କ୍ଷୋଭ ପ୍ରକାଶ କରୁଛୁ। ସମୃଦ୍ଧ ଓଡ଼ିଆ ଭାଷା, ଯାହାର ପରମ୍ପରା ଅତି ଗରିଆନ, ତାକୁ ଏବେ ଦିଆଯାଉଛି ଶାସ୍ତ୍ରୀୟ ମାନ୍ୟତା। ତେଣୁକରି ଭଞ୍ଜ ଲେଖାରେ ଆମ ରାଧାନାଥ ଭାଗ୍ୟବାନ ବେନି ଚିଲିକା କବି, ଭାଗ୍ୟବାନ ବେନି ମାଣିକ କୁମର କବି ଉପେନ୍ଦ୍ର ଭଞ୍ଜ ବୀରବର। କବି ସୂର୍ଯ୍ୟ ବଳଦେବ ରଥଙ୍କ ସମାନ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଏ ମର୍ତ୍ତ୍ୟ। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସମ୍ମାନିତ କରିବାକୁ ଯାଇ, ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଲେଖିଲେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଏ ମର୍ତ୍ତ୍ୟ ଭୁବନେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ତମ ପଞ୍ଚଭୌତିକ ଦେହକୁ ମାଟି ଗ୍ରାସ କରିଛି, କିନ୍ତୁ ଯଶ ଦେହରେ ତୁମେ ଆୟୁଷ୍ମାନ ବଞ୍ଚିକିରି ଅଛ। ଇଏ ଏପରି ମହାନ ସାହିତ୍ୟ, ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଏବେ ବି ନ୍ୟୁନ କରି ଦେଖୁଛନ୍ତି ଅନ୍ୟାନ୍ୟ ପ୍ରାନ୍ତୀୟ। ଆମେ ଓଡ଼ିଆମାନେ ମଧ୍ୟ ଆମେ ଅନ୍ଧ ଭାବରେ ସେମାନଙ୍କୁ ଅନୁସରଣ କରୁଛୁ। ତେଣୁ ଭଞ୍ଜଙ୍କ ଲେଖାରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ବିଚାର କରିବାକୁ ହେବ। ଆପଣଙ୍କର ଜଗନ୍ନାଥ ସଂସ୍କୃତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଫର ଫର ହୋଇ ପତିତ ପାବନ ଉଡ଼ୁଛି, ସେ ଉଡ଼ୁନାହିଁ, ସେ ଡାକୁଛି ସମଗ୍ର ମାନବ ଜାତିକି, ଆସ ଏ ପୁରୀ କ୍ଷେତ୍ରକୁ, ନୀଳାଚଳକୁ ଆସ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ ତମର ରହିବ ନାହିଁ। ଆଗରୁ ଜଗନ୍ନାଥ ସଂସ୍କୃତିର ମହତ୍ଵକୁ ଏମାନେ ପ୍ରତିପାଦନ କରି ଯାଇଛନ୍ତି। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଯେଉଁ ପତାକା ଉଡ଼ୁଛି, ଏଟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେ ପତାକା ଉଡ଼ୁନାହିଁ, ସେ ଫର ଫର ହେଇକିରି ଡାକିକିରି କହୁଛି, ଇଏ ପଞ୍ଚକୋଶୀ ଭିତରେ, ଇଏ ଶ୍ରୀକ୍ଷେତ୍ର ଭିତରେ ସମାବର୍ତ୍ତୀ ଯମ, ଯମର ଅଧିକାର ନାହିଁ, ନାହିଁ, ନାହିଁ। ଅତୀତରେ ନଥିଲା, ବର୍ତ୍ତମାନ ନାହିଁ, ଭବିଷ୍ୟତ ମଧ୍ୟ ନଥିବ। ଏଗୁଡ଼ିକ ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଲେଖିଛନ୍ତି ଆମ ଭଞ୍ଜ ଲେଖିଛନ୍ତି। ଆପଣଙ୍କର ଏଇ ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର, ଭଞ୍ଜଙ୍କର ପରବର୍ତ୍ତୀ କବି, ରୀତି ଯୁଗର କବି, ସେ ଭଞ୍ଜ ଶୈଳୀକୁ ଅନୁକରଣ କରିଛନ୍ତି ପୁରାପୁରି। ବିଦଗ୍ଧ ଚିନ୍ତାମଣି ଆପଣ ପଢ଼ିଥିବେ, ପ୍ରଥମ ଛାନ୍ଦ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ଅପ୍ରାକୃତ ପ୍ରେମ, ରାଧାକୃଷ୍ଣଙ୍କର ପ୍ରେମ ଯୌନ ପ୍ରେମ ନୁହଁ, ଫିଜିକାଲ ଲାଭ ନୁହଁ, ଅପ୍ରାକୃତ ଅନିର୍ବଚନୀୟ ପ୍ରେମ, ଅହେତୁକୀ ପ୍ରେମ, ଯେଉଁ ପ୍ରେମ ପଛରେ ଆଦାନ ପ୍ରଦାନ ପ୍ରଶ୍ନ କିଛି ନାହିଁ। ରାଧା କିଏ? ରାଧା ପ୍ରେମିକା, କୃଷ୍ଣ ପ୍ରେମିକ। ରାଧା ଗର୍ଭରୁ କୃଷ୍ଣ ରସରୁ କେତେଟା ପିଲା ଜନ୍ମ ହୋଇଥିଲେ? ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ। ଆଦିଶକ୍ତି ରାଧା, ଅନାଦି କାରଣ କୃଷ୍ଣ, ଆକୁ ଲେଖିଛନ୍ତି। ଗୋଟିଏ ପଦ ମୁଁ କହିବି, ଆପଣ ବିସ୍ମିତ ହେବେ। ପ୍ରେମ ବଡ଼ କି ପରମାଣୁ ବୋମା ବଡ଼? ପରମାଣୁ ବୋମା ନାଗାସାକି ହିରୋସୀମାକୁ ଧ୍ୱଂସ କରିପାରେ ଦ୍ୱିତୀୟ ମହାସମର ବେଳେ, କିନ୍ତୁ ପ୍ରେମ କେବଳ ପୃଥିବୀକୁ ରକ୍ଷା କରିବ। ଏ ଉଦ୍ଘୋଷଣ ଦେଇଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଗୋଟିଏ ପଦ, ସନ୍ଧ୍ୟା ବର୍ଣ୍ଣନା। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି। ଏଠି ଲେଖିଲେ, ଆଜି ବିଚାରିକି ପଦ୍ମଯୋନି ସୁଧା ଅନୁରାଗ ଘେନି ବିଶ୍ୱ ତୁଳନାରେ ତୁଳି କଳନା କରେ। ପଦ୍ମଯୋନି ଯେ ବ୍ରହ୍ମା କ'ଣ ମନରେ ବିଚାର କଲେ କେଜାଣି, ତାଙ୍କ ଅନୁଭୂତି ନିକିତିରେ ତଉଲିଲେ। ଗୋଟିଏ ପାଖରେ ପ୍ରେମ, ଗୋଟିଏ ପାଖରେ ଅମୃତ।
ପ୍ରେମ କିଏ? ସୂର୍ଯ୍ୟ ହେଲେ ପ୍ରେମ। ଅସ୍ତୋନ୍ମୁଖ ସୂର୍ଯ୍ୟଙ୍କର ବର୍ଣ୍ଣ ଆରକ୍ତ ବର୍ଣ୍ଣ, ପ୍ରେମର ବର୍ଣ୍ଣ ଆରକ୍ତ ବର୍ଣ୍ଣ। ସାହିତ୍ୟ ଦର୍ପଣକୁ ସେ ଲକ୍ଷ୍ୟ କରିଛନ୍ତି। ରକ୍ତ ଉଚ୍ଚ କ୍ରୋଧ ରାଗ, ଅନୁରାଗର ବର୍ଣ୍ଣ ରକ୍ତବର୍ଣ୍ଣ। ସୂର୍ଯ୍ୟ ହେଲେ ପ୍ରେମ, ଚନ୍ଦ୍ର ହେଲେ ଅମୃତ, ବୋଇଲେ ସୁଧା ଅମୃତ। ଏଠି ଡକ୍ଟର, ତାଙ୍କ ନାଁ କ'ଣ ମନେ ପଡ଼ୁନି।
ଗୌରୀକୁମାର ବ୍ରହ୍ମା?
ନାଇଁ, ସେ କି ଜଣେ ସେ ଚାଲିଗଲେଣି, ବ୍ରହ୍ମପୁର ୟୁନିଭର୍ସିଟିର ପ୍ରଫେସର ଥିଲେ।
କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଦାସ।
ନାଇଁ, କୁଞ୍ଜ ବିହାରୀ ନୁହଁ, ତାଙ୍କ ମନେ ପଡ଼ୁନାହିଁ, my memory fails me here. ସେ କଥାଟି କ'ଣ ହେଇଛି, ସେ କହିଲେ ସୁଧା ବୋଇଲେ ଜ୍ଞାନ, ସୁଧାକୁ ସେ ଜ୍ଞାନ, ପ୍ରେମ ବଡ଼ କି ଜ୍ଞାନ ବଡ଼? ଆଚ୍ଛା, ନିକିତି ତଉଲ ସାନ ବଡ଼କୁ, ଯେହୁ ଭାରି ସେହୁ ଯାଏ ତଳକୁ। ଗୋଟାଏ ପାଖରେ 5 କେଜି, 2 କେଜି, 2 କେଜି ଉପରକୁ ଉଠିବ, 5 କେଜି ତଳକୁ ଯିବ। ସୂର୍ଯ୍ୟ ଗଲେ ତଳକୁ, ଚନ୍ଦ୍ର ଉପରକୁ ଉଠିଲେ। ଏଠି ପ୍ରେମ ହେଲା ଗରୁଆ, ଅମୃତ ହେଲା ଉଶାସିଆ। ଅମୃତ ଖାଇଲେ ପ୍ରାଣୀ ମରି ନପାରେ, କିନ୍ତୁ ଅମୃତ ମଣିଷକୁ ଆତ୍ମସନ୍ତୋଷ ଦେବ ନାହିଁ। ଦେବତାମାନେ ଅମୃତ ଖାଇକି ମରୁନାହାନ୍ତି, କିନ୍ତୁ ନ ମଲେ ସୁଦ୍ଧା ସେ ମଣିଷ ହେଇ ଜନ୍ମଗ୍ରହଣ କରିବାକୁ ଇଚ୍ଛା କରନ୍ତି। ପ୍ରେମ ପରମାଣୁ ବୋମା ନାଗାସାକି ହିରୋସୀମାକୁ ଧ୍ୱଂସ କରିପାରେ, ଜ୍ଞାନ କୌଶଳରେ ତିଆରି ହେଇଛି, କିନ୍ତୁ ପ୍ରେମ କେବଳ ପୃଥିବୀକୁ ରକ୍ଷା କରିବ। ସେଇ କଥାକୁ ମୀରାବାଇ ଲେଖିଲେ, ନିତ ନହାନ ସେ ହରି ମିଲେ ତୋ ଜଲ ଜନ୍ତୁ ହୋଇ, ଫଳମୂଳ ଖାକେ ହରି ମିଲେ ତୋ ବାଦୁରା ବନ ଯାଇ, दूध पीकर हरि मिले तो बहुत ବତ୍ସବାଲ, ମୀରା କହି ବିନ ପ୍ରେମ ସେ नहीं ମିଲେ ନନ୍ଦଲାଲ। ଦୁଗ୍ଧ ପାନ କଲେ ଯଦି ମଣିଷ ପ୍ରେମ ବଡ଼, ବିନା ପ୍ରେମରେ ଭଗବାନ ମିଳନ୍ତିନି। ପ୍ରେମ ଯେଉଁଠି ଈଶ୍ୱର। Love is God and God is love. Prem, what is love? Shakespeare ଲେଖିଲେ, love is pleasing pain, ଅର୍ଥାତ୍ ଆନନ୍ଦଦାୟିନୀ ବ୍ୟଥା ବା ବ୍ୟଥାମୟ ଆନନ୍ଦ। ବିନା ପ୍ରେମରେ ଭଗବାନ ମିଳନ୍ତି ନାହିଁ। ତୁମେ ଯେତେ ଜ୍ଞାନ ଅର୍ଜନ କର, ମହାମହୋପାଧ୍ୟାୟ ହୁଅ, ଡକ୍ଟରେଟ୍ କର 10ଟା ସବଜେକ୍ଟରେ, କିନ୍ତୁ ପ୍ରେମ କେବଳ ପୃଥିବୀକୁ ରକ୍ଷା କରିବ। ଯଦି ପ୍ରେମ ନାହିଁ, ଆପଣଙ୍କ ଜ୍ଞାନର କିଛି ମୂଲ୍ୟ ନାହିଁ। ସେ ଏଟାକୁ ଅଭିମନ୍ୟୁ ସାମନ୍ତ ସିଂହାର ତାକୁ ଚିତ୍ରଣ କେମିତି କରିଛନ୍ତି ଆପଣଙ୍କର ଗୋଟିଏ କଥା, ସେଇ ଅଭିମନ୍ୟୁ ଲେଖିଲେ, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ। ଖଣ୍ଡା ଧାରେ ଚାଲିବା ସହଜ, ପ୍ରେମ କରିବା ସହଜ ନୁହଁ। ଗୋଟା ଗାଉଁଲି କଥା ମୁଁ କହିବି। Love, LOVE, L means land of sorrows. ପ୍ରେମ କଲେ ଦୁଃଖର ପଟ୍ଟଭୂମି ଉପରେ ଠିଆ ହେବ, କଣ୍ଟକାକୀର୍ଣ୍ଣ ପଥ ଅତିକ୍ରମ କରିବ, ତା ନହେଲେ ପ୍ରେମ ହେବ ନାହିଁ। ଓ ଓସନ୍ ଅଫ୍ ଟିୟର୍ସ, ଲୁହର ମହାସାଗର ବହିବ ଆଖିରୁ, ତାହେଲେ ପ୍ରେମ ହେବ। ଭି ଭ୍ୟାଲ୍ୟୁ ଅଫ୍ ଡେଥ୍, ମୃତ୍ୟୁର ମୂଲ୍ୟ ଦେବାକୁ ପଡ଼ିବ। ଇ ଏଣ୍ଡ ଅଫ୍ ଲାଇଫ୍, ଜୀବନକୁ ଶେଷ କରିବାକୁ ପଡ଼ିବ। ତେଣୁକରି ଆମ ରୀତିଯୁଗର କବିମାନେ ଯେଉଁ ଦର୍ଶନ ଦେଇ ଯାଇଛନ୍ତି, ଏହାର ପଟାନ୍ତର କୌଣସି ଭାଷାରେ ନାହିଁ, ଇଂଲିଶ ଭାଷାରେ ମଧ୍ୟ ନାହିଁ। ଜନ୍ ହଣ୍ଟର ସାହେବ ଓଡ଼ିଆ ପଢ଼ିଲେ। ଜନ୍ ବିମ୍ସ ସାତ ସମୁଦ୍ର 13 ପରପାରରୁ ଆସିଥିଲା ଆମକୁ ଶାସନ କରିବା ପାଇଁ। ସେ ଓଡ଼ିଆ ପଢ଼ିକିରି, ଟ୍ୟୁଟର ରଖିକିରି ପାଖରେ ଓଡ଼ିଆ ପଢ଼ିକିରି ରସକଲ୍ଲୋଳ ଲେଖା ଦୀନକୃଷ୍ଣଙ୍କର, ତାକୁ ଇଂରେଜୀରେ ଅନୁବାଦ କଲା, ୱେଭ୍ସ ଅଫ୍ ଡିଲାଇଟ୍ସ। ତେଣୁ ପାଲା ବାଲା ଏଗୁଡ଼ାକ ସବୁ ଆଲୋଚନା କରୁଥିଲେ, ଏ କରୁଥିଲେ। ମୁଁ ତାକୁ ଅବଶ୍ୟ ଏବେ ତା ମୁଁ ଫେଣେଇଛି, ବିରିକି ବାଟିକିରି ବଡ଼ି ପାରିବା ପୂର୍ବରୁ ତାକୁ ଫେଣାନ୍ତି, ମୁଁ କେବଳ ଫେଣେଇଛି। କାହିଁକି? ବିଚ୍ଛନ୍ଦ ପଟ୍ଟନାୟକ, ଗୌରୀ କୁମାର ବ୍ରହ୍ମା, ଜୟକୃଷ୍ଣ ମିଶ୍ର ଏମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି। କଥା କହିଲା ବେଳକୁ ଦୁଃଖ ଲାଗୁଛି, ଆଖିରୁ ଲୁହ ଗଡ଼ି ପଡ଼ୁଛି। ମୁଁ ଯେଉଁ କଷ୍ଟ ସ୍ୱୀକାର କରିଛି ଗୋଟାଏ ଅନୁନ୍ନତ ଗାଁରେ ଜନ୍ମଗ୍ରହଣ କରି ଆମ ଭାଷାର ଇଏ ପାଇଁ, ଗୁରୁତ୍ୱ ପାଇଁ ମୁଁ କେତେ କଷ୍ଟ କରିଛି ମୋ ମନ ଜାଣିଛି। ଗୌରୀ କୁମାର ବ୍ରହ୍ମା ମୋତେ ବହୁତ ବୁଝେଇଛନ୍ତି, ବିଚ୍ଛେଦ ପଟ୍ଟନାୟକ, ଜୟକୃଷ୍ଣ ମିଶ୍ର, ଆପଣଙ୍କର ତିଗିରିଆ ଜୟକୃଷ୍ଣ ମିଶ୍ର।
ସଭ୍ୟତା, ଜୟକୃଷ୍ଣ ମିଶ୍ର ଲେଖିଲେ ମୁଁ ଆପଣଙ୍କର ଅଂଶୁପା କାବ୍ୟରେ, ସଭ୍ୟତା ନଦିଏ ଜୀବନେ ଯେବେ ସୁଖ ସନ୍ତୋଷ, ସରଜଇ ଯେବେ ଜୀବନେ କୋଟି କଳୁଷ ରୋଷ। ଯେଉଁ ସଭ୍ୟତା ମଣିଷକୁ ସନ୍ତୋଷ ଦିଏ ନା, ଯେଉଁ ସଭ୍ୟତା ମଣିଷ ପ୍ରାଣୀରେ କୋଟିଏ କଳଙ୍କ ସୃଷ୍ଟି କରେ, ସଭ୍ୟତା କର ଇ ଯେବେରେ ନିରୀହକୁ ପ୍ରହାର, ଧିକ ସେ ଜାରଜ ସଭ୍ୟତା। ତାକୁ ଯେଉଁ ସଭ୍ୟତା ଶିକ୍ଷା ଦେଉଛି ଦୁଷ୍କର୍ମ, ଗଣଧର୍ଷଣ, ଲୁଟତରାଜ, ସେ ସଭ୍ୟତାକୁ ଆମେ ସଭ୍ୟତା ବୋଲି କେବେ ହେଲେ କହିବୁ ନାହିଁ। ସଭ୍ୟତାର ଆବରଣ ତଳେ ଆମେ ପୁରାପୁରି ଗୋଟିଏ ଗୋଟିଏ ପଶୁ ପାଲଟି ଯାଇଛୁ। ସେ ପୁଣି ଲେଖିଲେ ଜୟକୃଷ୍ଣ ମିଶ୍ର, ଅସଭ୍ୟ ସରଳ ଜୀବନ ବନେ କୋଟି ଗୁଣରେ, ଶ୍ରେୟସ୍କର ସିନା ସଭ୍ୟତା ଭରା କୋଟି ଖୁଣରେ। ବଣ ଜଙ୍ଗଲ ଭିତରେ ଯେଉଁ କୋଲ୍ହ କନ୍ଧ ସାନ୍ତାଳ ଅଛନ୍ତି, ଯାହାକୁ ଆମେ ଅସଭ୍ୟ ବୋଲି କହୁଛୁ, କିନ୍ତୁ ସରଳ ଜୀବନଯାପନ, plain living and high thinking, ଉଚ୍ଚ ଆଶା ପୋଷଣ। କିନ୍ତୁ ଆମେ ସଭ୍ୟତା ବାହାନାରେ ଆମେ ନାନା ପ୍ରକାର ଦୁଷ୍କର୍ମ କରିବାକୁ ଯାଉଛୁ। ଖବରକାଗଜ ପୃଷ୍ଠା ମିଳିଲା ବେଳେ ଦୁଷ୍କର୍ମ, ଗଣଧର୍ଷଣ ଏଇଗୁଡ଼ା ଚାଲିଛି। ଆକୁ ଆମେ ସଭ୍ୟତା ବୋଲି କେମିତି କହିବାକୁ ଯିବୁ? ତେଣୁ ଆମ ଓଡ଼ିଆ ସାହିତ୍ୟରେ ବହୁତ ଜିନିଷ ଅଛି ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନ ଲାଭ କରିପାରିବ। ପ୍ରତ୍ୟେକ ଇଂଲିଶ ଠୁ ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ମହାରାଷ୍ଟ୍ରୀ, ଯେତେ ଭାଷା ଅଛି ପୃଥିବୀରେ, ଇଂଲିଶ, ଫ୍ରେଞ୍ଚ, ଲାଟିନ୍। ଆପଣ ମାକ୍ସ ମୁଲାର ସଂସ୍କୃତ ପଢ଼ିଲେ, ପଢ଼ିକି ବେଦ ଉପରେ ଭାଷ୍ୟ ଲେଖିଲେ ମାକ୍ସ ମୁଲାର। ତେଣୁ ଆମ ପାଲା ଗାୟକମାନେ ଏଗୁଡ଼ାକ ସବୁ ଇଏ କରୁଥିଲେ। କିନ୍ତୁ ପାଲା ଗାୟକମାନଙ୍କ ଭିତରେ ଏବେ ସମସ୍ତେ ଗୋଟାଏ ଗୋଟାଏ ଅର୍ଥ ଲିପ୍ସୁ ହେଇଛନ୍ତି। କେବଳ ପାଲାଟା ଗାଇକରି କେମିତି ଦୁଇ ପଇସା ନେବା, କେଉଁଠୁ ପୁରସ୍କାରଟା ପାଇବା। କିନ୍ତୁ ପୁରସ୍କାର ତୁମ ପଛରେ ଗୋଡ଼ଉ, କିନ୍ତୁ ପୁରସ୍କାର ପଛରେ ଗୋଡ଼ାଅ ନା। ଏ ହେଉଛି କଥା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।